ହ୍ୱିଲ୍ ଚେୟାରଟା ମନକୁ କେମିତି ଚାଲିବ? ମୋତେ ଲାଗୁଛି କେହି ଜଣେ ତାକୁ ପଛରୁ ଧକ୍କା ଦେଇଦେଇଛି। ମାନେ ଗେଲୁ ହ୍ୱିଲ୍ ଚେୟାରକୁ ନେଇକି ନିଜେ ସିଢ଼ି ପାଖକୁ ଆସିଥିବ, ଏଇଟା କେବେ ବି ହେଇନଥିବ।
ତମକୁ ଏମିତି କାହିଁକି ଲାଗୁଛି ଅନୁ?
ହ୍ୱିଲ୍ ଚେୟାରଟା ଲକ୍ ଥିଲା। ଲକ୍ ଖୋଲିକି ଚଲେଇବାର ବୟସ ଗେଲୁର ହେଇନି, ହେଲେ କୋଉଟା କ'ଣ ଚିହ୍ନିବାର ବୟସ ହେଇଯାଇଛି। ତଥାପି ମୁଁ ଗେଲୁକୁ ପଚାରି ଦେଉଛି। ବାବା, ତୁ ସେ ଚେୟାର ଲକ୍ ଖୋଲିଥିଲୁ କି?
ନା, ମୁଁ ସେଇ ଚେୟାରରେ ବସିକି ଖେଳୁଥିଲି। ସେଇ ଚେୟାରଟା ନିଜେ ନିଜେ ଚାଲିବାକୁ ଲାଗିଲା।
ହ୍ୱିଲ୍ ଚେୟାରଟା ମନକୁ କେମିତି ଚାଲିବ? ମୋତେ ଲାଗୁଛି କେହି ଜଣେ ତାକୁ ପଛରୁ ଧକ୍କା ଦେଇଦେଇଛି।
ଅନୁ, ଏଇଟା କ'ଣ ଗୋଟେ ଗଳ୍ପ ସମ୍ମିଳନୀ? ତମ ମନକୁ ଯାହା ଆସୁଛି ଗଛରୁ ତୋଳି ଆଣିଲା ଭଳି ତମେ କହିଯାଉଛ। ତମେ ଜାଣିପାରୁଛ ତ ତମେ ଯାହା ସବୁ କହୁଛ ଏଇଟା ତମର ଗୋଟେ ମନଗଢ଼ା କଥା ବୋଲି?
ସେ ମନଗଢ଼ା କଥା କାହିଁକି କହିବେ?
ରାଜ, ତୁ ସବୁବେଳେ ତା ସପୋର୍ଟ ନେଇ କହିବା ଛାଡ଼। ସିଏ ଯାହା ସବୁ କହୁଛି ସେସବୁ ସତ ବୋଲି କ'ଣ ତା ପାଖରେ ପ୍ରମାଣ ଅଛି?
ଆଚ୍ଛା, ତାହେଲେ ମୁଁ ଆର୍ୟନକୁ ପଚାରୁଛି। ଆଚ୍ଛା ଆର୍ୟନ, ତମକୁ କିଏ ହ୍ୱିଲ୍ ଚେୟାରରେ ଠେଲିଦେଲା ବେଳେ ତମେ ଦେଖିଛ?
ନା।
ଯେମିତି ତମେ ଆର୍ୟନକୁ ପଚାରିକି ପ୍ରୁଭ୍ କରିଦେଲ ଯେ ତାକୁ କିଏ ଠେଲି ଦେଇଛି, ଠିକ୍ ସେମିତି ମୁଁ ଆର୍ୟନକୁ ପଚାରିକି ପ୍ରମାଣ କରିଦେଲି ଯେହେତୁ ସେ କାହାକୁ ଦେଖିନି ତାକୁ ଠେଲିବାର, ତାହେଲେ ସେ ମିଛ କହୁଛି।
ନା, ସେ ମିଛ କହୁନି। ହ୍ୱିଲ୍ ଚେୟାରରେ ସେ ବସିଥିଲା। ଯଦି ତାକୁ ପଛରୁ କିଏ ଧକ୍କା ଦେଇଥିବ, ତାହେଲେ ସେ କେମିତି ଦେଖିବ?
ମୁଁ କାହାକୁ ଦେଖିନି, ହେଲେ
ହେଲେ କ'ଣ ବାବା?
ମତେ ଲାଗିଲା ହ୍ୱିଲ୍ ଚେୟାରଟାକୁ କିଏ ପଛରୁ ଧକ୍କା ଦେଇଦେଲା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।